ଦେଖା, ତୋ କାନରୁ ଏକା ଟିକେ ଗଇ କାଢିଦବା।
ନା।
ସେ ପୋକଟା ଯୋଉ ପଶି ଯାଇଛି ତୋ କାନ।
ପୁଣି କାଟିଲା।
ଆଁ?
ପୁଣି କାଟିଲା।
କଣ ହେଲା? ଦେଖା, ତୋ କାନ ଟିକେ ଦେଖା ତ, ସଫା କରିଦବା ଗୋଟେ ପିଲାଟା।
ନା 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 ନା।
ଶୁଣୁ ଶୁଣୁ ଶୁଣୁ, ବସ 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 ବସ। ଇଏ ଗୋଟେ ପିଲା କାନରେ ଗୋଟେ ଧଳା ପୋକ ଗୋଟେ ପଶିଯାଇଛି, ଯୋଉଟାକୁ ଆମେ ଗଇ କହୁ। ସେ ପୋକଟି ପଶିଯାଇଛି ତ ମୁଁ ଆକୁ କାନଟା ସଫା କରିବି ବୋଲି ଆକୁ କହୁଛି, ଇଏ କିନ୍ତୁ ଦେଖେଇବାକୁ ନାରାଜ, କାନ୍ଦିକିରି ପୁରା ଭୟାନକ ରୂପ କାଢୁଛି। ଆଉ ସଫା କରିଦେ, ସଫା କରିଦେ।
ନା ନା।
ହଁ।
ନା।
ଟିକେ।
ନା।
କାହିଁକି? ସେ ରହିଲେ କ'ଣ ହବ?
ଟିକେ ବି ବକେଟ ବି ଦରକାର ନାହିଁ।
ମୁଁ ଟିକେ, ମୁଁ ଆସ୍ତେ କି ତମ କାନ ସଫା କରିଦେବି।
ନା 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 ନା, ମୋ ହାତ ତ।
କ'ଣ ହବ ତମ କାନରେ ସେ ରହିଲେ? କାନ୍ଦ ନାହିଁ, କ'ଣ କୁହ? ସେ ତମ କାନରେ ରହିଲେ କ'ଣ ହବ?
କାମୁଡ଼ିବ।
ଆଉ କାମୁଡ଼ିବ ତ, କାମୁଡ଼ିବ ଯେତେ ବାହାର କରିଦବା। ବାହାର କରିଦେଲେ ଅସୁବିଧା କ'ଣ?
ମତେ କାଟିବ।
ନାଇଁ, କାଟିବନି, ମୁଁ ହାଉଲା କାଟିବନି, ମୁଁ ତମକୁ ହାଉଲା ହାଉଲା।
ନା। କାଟିବ।
ହଉ ହଉ ହଉ, ଦେ, ବସ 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 ବସ। ଦେଖନ୍ତୁ କୋଉ ଟାଇପ୍ର ସେ ହଉଛି, ଦେଖନ୍ତୁ। କାନରେ ତ କ'ଣ ବୋଝେ ରଖିକି ତାକୁ କରିବ କ'ଣ? ନା ନା, ତମକୁ ପଚରା ହଉଛି, ତମେ କହୁନ କ'ଣ ପାଇଁ ବାବେଲି?
କଣ ହେଲା ମମି?
ଦିଅ ଦିଅ, ତାକୁ ଦିଅ, ମୁଁ ତାକୁ ଟିକେ କରିଦିଏ, ତମେ ଦିଅ।
ନା ନା।
ଟିକେ ନା, ମୁଁ ହାଉଲା ହାଉଲେ କାଢି ମୁଁ।
ନା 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 ନା।
ଆଁ, ତମେ ଅବିକା ଦେଖଉଥିଲ ଟିକେ ଟିକେ, ମୁଁ ହାଉଲେ ଦେଖୁଥିଲି। ଦେଖ, ଖାଲି ଦେଖିକି ତମ କାନଟା କ'ଣ ହେଇଛି ଟିକେ ଦେଖିଆ, ଦେଖିଆ ଟିକେ ବା ଏଟା। ହଉ ଦେ, ବସ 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 ବସ।
ମୁଁ ତ
କେତେ ରୋଲ ଦେଖନ୍ତୁ, କେତେ ରୋଲ ପିଲାର, କେତେ କାନ ସଫା ହବ ନାହିଁ ତାର। କାନ ସଫା ହବନି?
ମୁଁ ତ।
ନାଇଁ, କାନ ସଫା ହବନି?
ନା।
ସେ କାନରେ ସେ ପୋକ ସବୁ ସେମିତି ରହିବେ?
ନା।
ରହିଲେ କ'ଣ ହେବେ ସେମାନେ ସବୁ?
କାମୁଡ଼ିବ।
କାମୁଡ଼ିବ, ତତେ କାମୁଡ଼ିବ ଟିକେ ତତେ, ସେଇଥିଲାଗି ତ କହୁଛି ଦେଖା, ତୋ କାନ ସଫା କରିଦେବି। କେମିତିଆ ମୁହଁ କରିଛି ଦେଖୁନାହାନ୍ତି, କେମିତିଆ ମୁହଁ କରିଛି। ଆଉ ଟିକେ ଦେଖା, କାନ ଟିକେ ସଫା କରିଦେବା, କାନ ଟିକେ ସଫା କରିଦେବା। କାଠି ପୁରୀ ଦେଖନ୍ତୁ କେମିତି କାନ୍ଦିକିରି ପୁରା ଲୁହ ଗଳେଇ କେତେ କ'ଣ କରି ପୋତନୀ ରୂପ କରିଛି। ସିଏ କ'ଣ କାନରେ କ'ଣ ହାତ ଦେଇଛୁ? ହାଁ?
କାଟିବ, ମୁଁ ଏମିତି କରିଛି।
କାଟିବ ବୋଲି? ନାଇଁ, କାଟିବନି। ଦେଖା ଟିକେ, ଆସ୍ତେ କି ଦେଖା, ମୁଁ ତାକୁ କାଟିଦେବି, ଦେଖା।
ନା।
ଆଉ କାନ ସଫା ହବ ନାହିଁ? ସେ ଯୋଉ ପୋକଟା ପଶି
ଖାଇବା ପାଇଁ।
ଆଉ ଖାଇବାକୁ ଯିବୁ, କାନ ସଫା କରିଦେବା, ତାପରେ ଖାଇବାକୁ ଯିବା, ହେଲା?
ନା ନା।
ଆଉ କାନରୁ ହାତ କାଢେ, ଆ ଏଠିକି।
କାନ ସଫା କରିବ।
ଆଉ
ନା ନା।
ତୁ ଆଇଲୁ, ମୋ କୋଳକୁ ଆଇଲୁ, ଆଇଲୁ ଆଇଲୁ। ଆଉ ତୁ କ'ଣ କହୁଛୁ, ସେ କାନରେ ସେ ପୋକ ଗୁରାକ ସେମିତି ରହିବେ?
ହଁ।
କ'ଣ ହବ ପୋକ ରହିଲେ?
କାମୁଡ଼ିବେ।
ଆଉ କାମୁଡ଼ିବେ କହୁଛୁ, ଆଡ଼େ ଦେଖିଲା ବେଳକୁ ରହିଲେ କ'ଣ? ଆରେ କାମୁଡ଼ିବେ ତ ପୁଣି ରହିବାକୁ କେମିତି କହୁଛୁ ତାଙ୍କୁ? ସେ ଫେର ସେମିତି ବସିଲା। ଆଣେ ସେ ଯୋଉ ପ୍ୟାକେଟଟା ଆଣେ, ମୁଁ ତାକୁ ଆଁ?
ନା। ନା।
ଆଉ ଟିକେ ନାରୁ ସଫା କରିଦେବି। ଆ ଆଜି ତୋତେ ଜମା ଛାଡ଼ିବିନି ତ କାନ ଯେପର୍ଯ୍ୟନ୍ତ ମୁଁ ନ ସଫା କରିଛି। ସତ ଦେଖିବୁ, ତୁ ଆଜି ଏ ଘରୁ ଜମା ଯାଇପାରିବୁନି, ବୁଝିଲୁ?
ରହିବେ।
ହଁ।
ସେମିତି ରହିବେ।
ସେ ପୋକ ସେମିତି ରହିବେ? ସେ ତାଙ୍କୁ କ'ଣ ଦାନା ଦେଇ ତାଙ୍କୁ ପୋଷିଛୁ ନା କ'ଣ?
ମୁଁ କଣ କଲି?
ହାଁ?
ମୁଁ କଣ କଲି?
ପୋକ ଅଙ୍କଲ। ପୋକଙ୍କର ପୁଣି ଅଙ୍କଲ। ଆଉ ପୋକ ଅଙ୍କଲ ହବା କଣ କରିବାକୁ ଡାକୁଛୁ?
ନା କହିଲେ ମୁଁ ଯିବି।
ନା କହିଲେ ତୁ ଆସିବୁ?
ହଉ ଆ।
କାନ ସଫା କରିବୁନି?
ନା, ଆ। ଗୋଟେ ପିଲା ଜମା ଦେଖଉନି କାନ ଟିକେ ସଫା କରିବା ପାଇଁ। ଅବିକା ତ କାନ ଟିକେ ଧରିକିରି ମୁଁ ଏଇକା ସଫା କରିଦେବି, ଏଇକା ପରିଷ୍କାର।
ନା ନା ନା।
ହଁ, ନାଇଁ ନାଇଁ, ଆ।
ତମେ ଜମା ଭଲ ମୋ ବାପା ଭଲ।
ମୁଁ ଜମା ଭଲ ମମି ନୁହଁ?
ନା।
ତମ ବାପା ଭଲ? ହଉ, କାହିଁକି ମୁଁ ଭଲ ନୁହଁ? କାହିଁକି ଭଲ ନୁହଁ?
ତମେ ମତେ ମାରୁଥିଲ ଅଙ୍କା।
ମାରୁଥିଲି ନା ତମ କାନ ସଫା କରୁଥିଲି? ମାରୁଥିଲି ନା କାନ ସଫା କରୁଥିଲି?
କାନ ସଫା କରୁଥିଲ।
ଆଉ
ଅଙ୍କା ମୁଁ ଫିଟି କାହିଁକି ମାରୁଥିଲ?
ଆଉ ତମେ କାହିଁ ଦେଖେଇଲନି?
ହଁ, ମାରିଛ ଆଉ।
ହଉ ହଉ ହଉ, ମାରିଛି ଆଉ। ଆଉ ତୁ ସେଇ ସକାଶେ ମୁଁ ଭଲ ମମି ନୁହଁ? ମୁଁ ଜମା ତମକୁ କେତେବେଳେ ବି ଗେଲ କରେନି। ହଁ, ସତ କହୁଛ ମୁଁ ଭଲ ମମି ନୁହଁ? ସତ କହୁଛ? ଆଉ ମୁଁ ତାହେଲେ ଆମ ଘରକୁ ପଳେଇବି?
ପଳାଅ।
ହଁ, ଭାଇକି ନେଇକି ପଳେଇବି?
ହୁଁ, ପଳାଅ।
ଅଇକା ତାକୁ କାନ ସଫା କରିବାକୁ ଡକରା ହେଇଛି।
ତମେ ଏସମ ପଳେଇଲ, ମୁଁ ତମେ କଟକ ପଳେଇଲ, ମୁଁ ଏସମ ପଳେଇଲି।
ଏ ସମୟରେ କିଏ ଅଛି?
ଏ ସମୟରେ ଦୋକାନ ଅଛି, କୁକୁରି ଖାଇବି, ଚକୋଲେଟ ଖାଇବି।
ହେଲୋ ବୋପା ମା, କିଏ ଦବ ବା ଚକୋଲେଟ କୁରକୁରି?
କିଏ ଦବ କହିଲୁ?
କିଏ?
ସାନ ବାପା।
ଓ।
ଡାଇରି ମିଲ୍କ ଚକୋଲେଟ।
ଆଉ ତାହେଲେ ମୁଁ ପଳେଇବି? ସତ କହୁଛ ମୁଁ ପଳେଇବି? ମତେ ଜମା ଭଲ ପାଉନୁ?
ନା।
ହଉ, ମୁଁ ପଳେଇବି ଆଉ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୋତେ ତ ସେ କହିଲା, ମୁଁ ପଳେଇବି ଆଉ। ଭଲ ମମି ନୁହଁ, ମୁଁ ତା କାନ ଆଜି ସଫା କରିଛି, ସେଥିଲାଗି ସେ ମୋ ଉପରକୁ ଲାଗୁଛି। ଆଉ ମୋତେ କାହିଁ ପାପା ଦେଉଛ? ମୋତେ ଦରକାର ନାହିଁ ମୋର ପାପା। ନା ନାଇଁ ନାଇଁ, ମୋତେ ପାପା ଦେବା ଦରକାର ନାହିଁ। ମୁଁ ପଳେଇବି ଆମ ଘରକୁ ମୋ ପୁଅକୁ ନେଇକି। ହଁ, ପାପା ଦେବା ଦରକାର ନାହିଁ। ନା, ତୁ ଯା। କାହିଁକି? ମୁଁ ବା ତମକୁ ମାରୁଛି, ମୁଁ ତ ଭଲ ମମି ନୁହଁ।
ତମେ ଏଇଠି ଯାଉନ, ମୁଁ ତମ ବେକକୁ ଧରିଥିବି।
ମୁଁ ପଳେଇ, ମୋ ବେକକୁ କେମିତି ଧରିବ?
ଭାଇ ସାଇକେଲ ଚଲିବ, ତମେ ସେଠି ବସିବ, ମୁଁ ଭାଇ ବେକକୁ ଧରି ସିଧା ହେଇକି ପଳେଇବା।
କୁଆଡ଼େ ପଳେଇବା?
କଟକ।
ତମେ ବି ଯିବ? ଆଁ, ଅଇକା କହୁଥିଲ ତମ ବାପା ପାଖରେ ରହିବ, ତମ ସାନ ବାପା ପାଖରେ ଯାଇକିରି ଚକୋଲେଟ କୁରକୁରି ଖାଇବା ଏ ସମୟରେ। ଏଇଟା ମିଛ କୁହାଟାରେ।
କଣ କହିବୁ ପୁଅ, ମୁଁ ତ ସତରେ ଯାଇ ପୁଅ। ହଁ, ମୁଁ ଯାଉନି।
ଆଉ ଟିକେ କାନ ସଫା କରିଦବା, ଟିକେ କାନ ସଫା କରିଦବା।
ନା ନା।
କାନ ଗ ହେଇଯାଇଛି କାନ। ଦେଖୁଛନ୍ତି ତ କେମିତି ସେ ହଉଛି? ଜମା କାନ ସଫା କରିବା ପାଇଁ ହିଁ, ଦେଖେଇବାକୁ ହିଁ ତାର ଇଚ୍ଛା ନୁହଁ। ହଉ, କେତେବେଳେ ସେ ଦେଖେଇବ, ତାର କାନଟି ସଫା କରିଦେବା। ରଖୁଛି ଫ୍ରେଣ୍ଡସ୍।
ଆମ ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଖିଲ ସିଂହମ।